ପୁଣି ଚର୍ଚ୍ଚାରେ ବିଜେଡିର ସଂଖ୍ୟା ଗଣିତ, ଟଳମଳ ମୋହନଙ୍କ ଆସନ। ବିଜେଡି ଆସିବେ 14 ବିଜେପି ବିଧାୟକ। କଂଗ୍ରେସ ନୂଆ ସଭାପତି ବିଜେଡିକୁ ସରକାର ଗଢ଼ିବା ପାଇଁ ଦେଲେ ସହମତି। ପୁଣି ସରକାର ଗଢ଼ିବାର ସ୍ୱପ୍ନ ଦେଖୁଛି ବିଜେଡି, ଛାତିରେ ଛେପ ପକେଇ ହେଉଛି ବିଜେପି। ବିଜେଡି ଭାଙ୍ଗିଯିବାର ଚର୍ଚ୍ଚା ଭିତରେ ବିଜେପିରୁ ଆସିଲା ବଡ଼ ଖବର। ଲୋକେ କହୁଛନ୍ତି, ରାଜ୍ୟରେ ଆଉ ଚାଲିବନି ରିମୋଟ ସରକାର। 14 ବିଜେପି ବିଧାୟକ ବିଜେଡି ଲିଙ୍କରେ ଥିବା ନେଇ ଜୋର ଧରିଲାଣି ଚର୍ଚ୍ଚା। ବିଜେପି ସରକାର ଗଢ଼ିବାର 8 ମାସ ପରେ ବି ବିଜେଡିର ସଂଖ୍ୟା ଗଣିତକୁ ନେଇ ଜୋର ଧରିଛି ଚର୍ଚ୍ଚା। ସରକାର ଗଢ଼ିବାକୁ ଏବେ ବି ବଳ କଷୁଛନ୍ତି ବିରୋଧୀ, ଏମିତି ଏବେ କୁହାଯାଉଛି। କଂଗ୍ରେସର ନୂଆ ସଭାପତିଙ୍କୁ ଧରି ବିଜେଡି ପୁଣି ସରକାର ଗଢ଼ିବାର ସ୍ୱପ୍ନ ଦେଖୁଥିବା କଥା ଚର୍ଚ୍ଚା ହେଉଛି। ବିଜେପିର 14 ବିଧାୟକ କାଳେ ବିଜେଡିର ଲିଙ୍କ ଥିବା କୁହାଯାଉଛି। ବିଜେଡି 51 ପ୍ଲସ୍, କଂଗ୍ରେସର 14 ଏବଂ ବିଜେପିରୁ 14 ବିଧାୟକ ଆଣି ସଂଖ୍ୟା ଗରିଷ୍ଠତା କରିବାର ଯୋଜନା କରୁଛି ବିଜେଡି। ଏହି ଚର୍ଚ୍ଚା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆଠୁ ନେଇ ଗଣମାଧ୍ୟମର କିଛି ଚ୍ୟାନେଲ କୁହନ୍ତୁ କିମ୍ବା ସାଧାରଣ ଜନତାଙ୍କର ମନରେ ମଧ୍ୟ ଚର୍ଚ୍ଚା ହେଲାଣି। କୁହାଯାଉଛି, 8 ମାସ ଭିତରେ ବିଜେପି ସରକାର ସ୍ଥାଣୁ ପାଲଟି ଯାଇଥିବା ବେଳେ ନେତାଙ୍କୁ କୌଣସି ସୁଯୋଗ ମିଳୁନି। ବିଧାୟକ ଲୋକଙ୍କ ପାଖକୁ ଯିବାକୁ ଡରିଲେଣି। ରିମୋଟ ଦିଆ ସରକାରଙ୍କୁ ନିଜ ଦଳର ବିଧାୟକ ଆଉ ପସନ୍ଦ କରୁନାହାନ୍ତି। ତେଣୁ ସେମାନେ ବିଜେଡି ଆସିବା ନେଇ ମୁଲଚାଲ ଚାଲିଥିବା କଥା କୁହାଯାଉଛି। ସେପଟେ କଂଗ୍ରେସର ନୂଆ ମୁଖିଆ ମଧ୍ୟ ବିଜେଡି ସହ ହାତ ମିଶାଇବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିବା କଥା ଚର୍ଚ୍ଚା ହେଉଛି। ତେବେ 14 ବିଧାୟକ ବିଜେପି ଛାଡ଼ିବା କଥା ସତ ନା ଗୁଜବ, ତାହା ତ ସମୟ କହିବ। କିନ୍ତୁ ଏମିତି ଗୁଜବ କରି ବିଜେଡି ବିଜେପିକୁ ଡରାଇବାକୁ ଚେଷ୍ଟା କରୁଛି କି, ଏମିତି ବି ମଧ୍ୟ ପ୍ରଶ୍ନ ଉଠୁଛି। ଯଦି ଏହା ସତ ହୁଏ, ତେବେ ରାଜ୍ୟରେ ପୁଣି ଉପନିର୍ବାଚନ ହେବ ବୋଲି କୁହାଯାଉଛି। ଯଦି ସିଧାସଳଖ କୌଣସି ବିଧାୟକ ଦଳ ପରିବର୍ତ୍ତନ କରନ୍ତି, ହୁଏତ ତାଙ୍କ ସଦସ୍ୟତା ରଦ୍ଦ ହୋଇପାରେ। ଏଭଳି ହେଲେ ନା ବିଜେପି ନା ବିଜେଡି, କାହାର ବି ଲାଭ ହେବ ନାହିଁ। ଉଭୟଙ୍କୁ ମେଣ୍ଟ କରି ନହେଲେ ବିଧାନସଭା ଭଙ୍ଗ କରି ଉପନିର୍ବାଚନ କରି ସରକାର ଗଢ଼ିବାକୁ ପଡ଼ିବ। ତେବେ ଦେଖାଯାଉ, ଏହା ବିଜେଡିର ଦିବା ସ୍ୱପ୍ନ ବିଜେପି ପାଇଁ ସଙ୍କଟ ପାଲଟୁଛି।